ନମସ୍କାର। ମହାମାରୀ କୋରୋନା ଏବେ ସାରା ଦୁନିଆରେ ତାର କାୟା ବିସ୍ତାର କରିସାରିଛି। କୋରୋନା ଭାଇରସର ନାଁ ନେବା ମାତ୍ରେ ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟ ଦେଖିବାକୁ ମିଳୁଛି। ଆଉ ଭାରତରେ ବି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରୁ ମୁକ୍ତି ପାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଆଉ ସବୁଠୁ ବଡ଼ ଭୟର ବିଷୟ ହେଉଛି ଏହାର ଲକ୍ଷଣ, ଯାହାକି ସାଧାରଣ ଥଣ୍ଡା ଜ୍ୱର ସହ ସମାନ। ସେଥିପାଇଁ ଏହାକୁ ଚିହ୍ନିବା ମଧ୍ୟ ବହୁତ ମୁସ୍କିଲ ହୋଇଥାଏ। ଯଦିଓ କିଛି ଲକ୍ଷଣକୁ ଅନୁଧ୍ୟାନ କଲେ ଆପଣ ସାଧାରଣ ଥଣ୍ଡା ଜ୍ୱର ଅବା କୋରୋନା ଭାଇରସ ମଧ୍ୟରେ ଥିବା ପ୍ରଭେଦକୁ ବୁଝିପାରିବେ। ତେବେ ପ୍ରତିଦିନ କ'ଣ ରହିଛି ଏହାର ଲକ୍ଷଣ, ଏହାକୁ ନେଇ ଦେଖିବା ଆଜି ଆମର ସ୍ୱତନ୍ତ୍ର ଆଲୋଚନା କୋରୋନା ଦିନ ଅନୁଯାୟୀ ଲକ୍ଷଣ। କୋରୋନା ଲକ୍ଷଣ ନେଇ ଆଲୋଚନା କରିବା ପାଇଁ ଆଜି ଆମ ସହ ଅଛନ୍ତି ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର। ଆପଣ ଆମକୁ କଲ୍ କରି ଡାକ୍ତରଙ୍କୁ ସିଧା କୋରୋନା ସମ୍ପର୍କିତ ପ୍ରଶ୍ନ ପଚାରି ପାରିବେ। ଆମ ନମ୍ବରଟି ଆମେ ଆପଣଙ୍କୁ ଦେଖାଉଛୁ, 18003457159 ଏବଂ 7440050110। ଏହି ନମ୍ବରରେ କଲ୍ କରି ଆପଣମାନେ ଡାକ୍ତରଙ୍କୁ ସିଧାସଳଖ ପଚାରି ପାରିବେ ଏବଂ ଆପଣଙ୍କର ଯାହା କ୍ୱେରିଜ୍ ରହୁଛି, ପ୍ରଶ୍ନ ରହୁଛି, ଜାଣିପାରିବେ। ଆମେ ଆଜି ଆଲୋଚନା କରୁଛୁ ପ୍ରତିଦିନର ଲକ୍ଷଣକୁ ନେଇ। କୋରୋନାର ଯୋଉ ରୂପ ରହିଛି, ଯେହେତୁ ତାର ମ୍ୟୁଟାଣ୍ଟ ଚେଞ୍ଜ ହେଉଛି, ତାର ପ୍ରତିଦିନ ରୂପ ଚେଞ୍ଜ ହେଉଛି, ତାର ଦିନ ଅନୁଯାୟୀ ଲକ୍ଷଣ କ'ଣ, ତାକୁ ନେଇ ଆଜି ଆମେ ଆଲୋଚନା କରୁଛେ। ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡାକ୍ତର ଧର, ବର୍ତ୍ତମାନ ଆଜିର ଯୋଉ ଆମେ ଟପିକକୁ ଧରିଛେ କୋରୋନାକୁ ନେଇ, ତାର ପ୍ରତିଦିନର ଯୋଉ ଲକ୍ଷଣ ରହୁଛି, କାରଣ ଆମେ ଯଦି ଆଲୋଚନା କରୁଛେ ସାଧାରଣ ଜ୍ୱର ହେଲେ ଆମେ ବିଶେଷ କରି ଆଗରୁ ଏତେ ଧ୍ୟାନ ଦେଉନଥିଲୁ, କିନ୍ତୁ ଏବେ ଆପଣ ଦେଖନ୍ତୁ ପ୍ରଥମ ଦିନରେ ହାଲକା ଜ୍ୱର ହେବାର ଲକ୍ଷଣ ଥାଏ, ଦେହ ହାତ ଘୋଳା ବିନ୍ଧା କରେ, ତ ଯୋଉଟା କି ଆମକୁ ଲାଗେ କି ହୁଏତ ଆମକୁ କୋରୋନା ହେଇଥାଇପାରେ। ଏଭଳି କିଛି ଲକ୍ଷଣ ପ୍ରଥମ ଦିନରେ ଆମେ କହିପାରିବା କୋରୋନା ରୋଗୀଙ୍କୁ ହେଉଛି?
ନିଶ୍ଚୟ, ଆପଣ ଯେମିତି କହିଥିଲେ ଆପଣ ଯେ ଏଇ ଲକ୍ଷଣ ଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ଦେଖାଯାଏ। ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହୁଁଛି, ଆମର ଯେଉଁ ରୋଗୀମାନେ ଅଛନ୍ତି ତାଙ୍କର 80ରୁ 85% ସାଧାରଣ ଲକ୍ଷଣ କିମ୍ବା ବିନା ଲକ୍ଷଣ ରହୁଛି। ତେଣୁ ବହୁତ ବେଶୀ କିଛି ବହୁତ ରୋଗୀଙ୍କ ପାଖରେ ଲକ୍ଷଣ ଦେଖାଯାଉ ନାହିଁ। କିନ୍ତୁ ଯେଉଁମାନେ ସିମ୍ପଟୋମାଟିକ୍ ହେଉଛନ୍ତି କିମ୍ବା ଲକ୍ଷଣ ଯୁକ୍ତ ହେଉଛନ୍ତି, ତା ଭିତରୁ ବହୁତ ଜଣଙ୍କୁ ଅଳ୍ପ ଲକ୍ଷଣ ହେଉଛି। ଯେମିତି ଆପଣ କହୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଗୋଟେ ଦିନ 2 ଦିନ ଭିତରେ ପ୍ରଥମେ ଦେହ ହାତ ଦରଦ ହେବା, ମୁଣ୍ଡ ବିନ୍ଧିବା, ଦେହ ହାତ ଛେଚି କୋଚି ହେବା, ଯେଉଁ ଲୋକମାନେ କୁହନ୍ତି ଟିକେ ଟିକେ ଗଣ୍ଠି ଦରଦ ହେବା, ମୁଣ୍ଡ ସାମାନ୍ୟତଃ ହେଭି ହେଭି ଲାଗିବା, ଏସବୁ ଲକ୍ଷଣ ଦେଇକି ପ୍ରଥମ ପର୍ଯ୍ୟାୟରେ ଆସେ। ଆମେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଯାଇଥିଲେ, ପ୍ରଥମ ଲହରରେ ଜାଣିଥିଲେ ପ୍ରାୟ ସବୁ ତଣ୍ଟି ଦରଦ, ଦେହ ହାତ ଦରଦ, ଖାସ ଏବଂ ନିଶ୍ୱାସ ନେବାରେ ଅସୁବିଧା, ଏଇସବୁ ଲକ୍ଷଣ ଆସୁଥିଲା। କିନ୍ତୁ ଏଇ ଦ୍ୱିତୀୟ ଲହରରେ ଦେଖାଯାଉଛି ଏଇ ଲକ୍ଷଣ ଗୁଡ଼ିକ ସମ୍ଭବତଃ ଟିକେ ଡେରିରେ ଆସୁଛି କିମ୍ବା ବେଳେବେଳେ ଆସୁନାହିଁ। ଏତଦ୍ ବ୍ୟତୀତ ଅନ୍ୟ ଯେତେ ଗୁଡ଼ିଏ ଲକ୍ଷଣ ପର୍ଯ୍ୟାୟକ୍ରମେ ଯେତେବେଳେ ଦେଖିବେ, 2-3 ଦିନ ପରେ ଦେଖିଲେ ଆପଣଙ୍କୁ ଖାସ ହେବା ଆରମ୍ଭ ହେବ, ଜ୍ୱର ବଢ଼ିବ, ଧୀରେ ଧୀରେ ଜ୍ୱର ମାତ୍ରା ବଢ଼ିବ, ଯେଉଁଟାକି 4-5 ଦିନ ପର୍ଯ୍ୟନ୍ତ ପ୍ରାୟ ବଢ଼ିକି ରହେ। ଏବେ ଦେଖାଯାଉଛି ମୁଖ୍ୟତଃ ରୋଗୀମାନେ ଯେଉଁମାନେ ବେଶୀ ସଂକ୍ରମିତ ହେଉନାହାନ୍ତି, ଯେଉଁମାନଙ୍କ ଦେହରେ ଭାଇରାଲ ଲୋଡ୍ କମ୍ ଥିବ, ସେମାନଙ୍କର ଟେମ୍ପରେଚର ର ମାତ୍ରା ମ୍ୟାକ୍ସିମମ୍ 100 ଡିଗ୍ରୀ ଫାରେନହାଇଟ୍ କିମ୍ବା 101 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଯାଉଛି, ତାଠୁ ବହୁତ ଅଧିକା ନାହିଁ। କିନ୍ତୁ ଯେଉଁମାନଙ୍କର ଭାଇରାଲ ଲୋଡ୍ ଅଧିକା ଥିବ, ଯେଉଁମାନଙ୍କର ଇନଫ୍ଲାମେସନ୍ ବେଶୀ ହେଉଥିବ, ଯେଉଁଟାକି ଆମେ ଇନଫ୍ଲାମେଟରୀ ମାର୍କର ଚେକ୍ କରି ଦେଖୁ, ଯେଉଁ CRP, ferritin, D ଯେଉଁ ତାର ଆମର ଯେଉଁ ଟେଷ୍ଟ ଗୁଡ଼ିକ ଅଛି, ଯେଉଁଗୁଡ଼ାକ ମାଧ୍ୟମରେ ଆମେ ଜାଣୁ, ଯେଉଁମାନଙ୍କର ସେଇଟା ବେଶୀ ଥାଏ ସେମାନଙ୍କର ଟିକେ ଟେମ୍ପରେଚର ବେଶୀ ରହେ, 102, 103 ପର୍ଯ୍ୟନ୍ତ ଟେମ୍ପରେଚର ରହୁଛି। ନହେଲେ ମୁଖ୍ୟତଃ ରୋଗୀମାନଙ୍କର ପ୍ରଥମ 4-5 ଦିନ ଅଳ୍ପ ଅଳ୍ପ ଜ୍ୱର ରହୁଛି, ଦିନର ଅଳ୍ପ ସମୟରେ ଆସୁଛି ଏବଂ ପାରାସିଟାମଲ ଖାଇବା ଦ୍ୱାରା ସେଟା ଉପଶମ ହେଇଯାଉଛି। ଅନ୍ୟ ଲକ୍ଷଣ ଗୁଡ଼ିକ କହିଲି, ମୁଣ୍ଡ ବଥା, ଦେହ ହାତ ଦରଦ, ଆଖି ଲାଲ ପଡ଼ିବା ଆଉ ଏବଂ ଜ୍ୱର ଜ୍ୱର ଲାଗିବା, ଏସବୁ ଲକ୍ଷଣ ହେଉଛି। କିନ୍ତୁ ଏଇ ଦ୍ୱିତୀୟ ଲହରରେ ଆଉ କେତେ ଗୁଡ଼ିଏ ନୂତନ ଲକ୍ଷଣ ଦେଖାଯାଉଛି, ଯେମିତି ପେଟ କାଟିବା କୁହନ୍ତୁ, ବାନ୍ତି ହେବା, ଭୋକ ନ ଲାଗିବା ଆଉ ଟେଷ୍ଟ ନ ଆସିବା, ଏଇସବୁ ଲକ୍ଷଣ ମଧ୍ୟ ପ୍ରଥମ ପର୍ଯ୍ୟାୟର ଶେଷ ବେଳକୁ, ମାନେ 4-5 ଦିନ ବେଳକୁ ଆପଣଙ୍କ ଦେଖାଯାଇପାରେ। ଆଉ ଦେଖାଯାଉଛି ଯେ ବହୁତ ଜଣ ଲୋକ ଜିଆଇ ସିମ୍ପଟମ୍ସ ହେଇକି, ଯେମିତି ପତଳା ଝାଡ଼ା ହେଇକି ଆସୁଛନ୍ତି, ବାନ୍ତି ହେଉଛନ୍ତି, ତାଙ୍କ ଦେହରେ କୌଣସି ଜ୍ୱର କିମ୍ବା ପ୍ରାରମ୍ଭିକ ଲକ୍ଷଣ ଦେଖାଯାଉନି। ସେଗୁଡ଼ିକ ମଧ୍ୟ ଆମେ ସସ୍ପେକ୍ଟ କରୁଛୁ ସେଗୁଡ଼ିକ କୋଭିଡ ହେଇଥାଇପାରେ। ଆଉ ଏଇ ପାଣ୍ଡେମିକ ପର୍ଯ୍ୟାୟରେ ପ୍ରାୟତଃ ଏଇ ରୋଗୀମାନଙ୍କୁ ଆମେ କୋଭିଡର ସଂକ୍ରମଣରେ ପାଉଛୁ। ତେଣୁ ଏଇଟା ଗୋଟେ ନୂତନ ଜିନିଷ ଯେଉଁଟାକି ଏଇ ଦ୍ୱିତୀୟ ଲହରୀରେ ଦେଖାଯାଉଛି। ଜିଆଇ ସିମ୍ପଟମ୍ସ, ଯେମିତିକି ମୁଁ କହିଥିଲି, ପେଟ କାଟିବା, ବାନ୍ତି ଲାଗିବା ଏବଂ ଯେଉଁ ପତଳା ଝାଡ଼ା ହେବା, ଏଇ ଲକ୍ଷଣ ସହିତ ଯଦି କୌଣସି ରୋଗୀଙ୍କର ଜ୍ୱର ହେଉଛି କିମ୍ବା ଜ୍ୱର ଜ୍ୱର ଲାଗୁଛି, ଦେହ ହାତ ଦରଦ ହେଉଛି, ତାହେଲେ ସମ୍ଭବତଃ ଆପଣ କୋଭିଡର ସଂକ୍ରମଣ ହେଇଥାଇପାରନ୍ତି। ଆଉ ଯେଉଁ ଲକ୍ଷଣ ଗୁଡ଼ିକ ଆମେ ଆଗରୁ ଆଲୋଚନା କରୁଥିଲା, ତଣ୍ଟି ଦରଦ ହେବା, ଦେହ ହାତ ଦରଦ ସହିତ ନିଶ୍ୱାସ ନେବାରେ ଅସୁବିଧା, ଏସବୁ ଲକ୍ଷଣ ମୁଖ୍ୟତଃ 5-7 ଦିନ ପରେ ଦେଖାଯାଏ। ଯେତେବେଳେ ଲଙ୍ଗସର ଇନଭଲଭମେଣ୍ଟ ବେଶୀ ହେଇଥାଏ, ସେତେବେଳେ ଖାସ ହେବା, ରାତିରେ ବେଶୀ ଖାସ ହେବା କିମ୍ବା ଶୁଖିଲା ଖାସ ହେବା ଆଉ କଫ କୌଣସି ନ ପଡ଼ିବା, ଛାତି ଦରଦ ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ତଣ୍ଟି ଦରଦ ହେବା, ଏସବୁ ଲକ୍ଷଣ ମଧ୍ୟ ଶ୍ୱାସଜନିତ ଲକ୍ଷଣ ଯେଉଁଟା ଦେଖାଯାଏ, ଯେଉଁଟା ୟୁଜୁଆଲି ଭାଇରାଲ ଲୋଡ୍ ଟିକେ ଅଧିକା ଥିଲେ ଦେଖାଯାଏ କିମ୍ବା ଲଙ୍ଗସକୁ ଇନଫେକ୍ସନ୍ ହେଲେ ଦେଖାଯାଏ। ତେଣୁ ଲକ୍ଷଣର ପର୍ଯ୍ୟାୟକ୍ରମେ ଯେତେବେଳେ ଭାଇରାଲ ଲୋଡ୍ ବଢ଼ୁଛି କିମ୍ବା ତାର ଆମ ବଡ଼ିରେ ରେସ୍ପନ୍ସ ଯେତେବେଳେ ବଢ଼ୁଛି, ଆମ ବଡି ଯେତେବେଳେ ତାକୁ ରେସ୍ପନ୍ସ କରୁଛି, ସେତେବେଳେ ଏଇସବୁ ମୁଖ୍ୟତଃ ଲକ୍ଷଣ ଗୁଡ଼ିକ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଅଧିକା ଦେଖାଯାଏ। ତାପରେ ଯେତେବେଳେ ରୋଗୀ ଟିକେ ଗୁରୁତର ହେଇଯାଏ, ସେତେବେଳେ ନିଶ୍ୱାସ ନେବାକୁ ଅସୁବିଧା ହୁଏ, ଅକ୍ସିଜେନ୍ ସାଚୁରେସନ୍ କମେ। କିନ୍ତୁ ଏଇ ଦ୍ୱିତୀୟ ଲହରୀରେ ଦେଖାଯାଉଛି ଲୋକମାନେ ଯେଉଁଟା ପ୍ରଥମ ପର୍ଯ୍ୟାୟରେ 7-8 ଦିନ ପରେ ଅକ୍ସିଜେନ୍ ୟୁଜୁଆଲି କମିବାକୁ ଦେଖାଯାଉଥିଲା, 8-10 ଦିନ ପରେ ସେମାନେ ଗୁରୁତର ହେଉଥିଲେ। ଦ୍ୱିତୀୟ ଲହରୀରେ ଦେଖାଯାଉଛି ଯେ ଯେଉଁଟା ମ୍ୟୁଟାଣ୍ଟ ଷ୍ଟ୍ରେନ୍ରେ ଆମେ ଦେଖୁଛୁ, 5-6 ଦିନ ବେଳକୁ ବି କିଛି ଲୋକ ସେମାନଙ୍କର ଅକ୍ସିଜେନ୍ କମିଯାଉଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ସାଚୁରେସନ୍ ଡ୍ରପ୍ କରିଯାଉଛି, ତାପରକୁ ସେମାନଙ୍କୁ ହସ୍ପିଟାଲାଇଜେସନ୍ କରିବାକୁ ଦରକାର ପଡ଼ୁଛି, ଅକ୍ସିଜେନ୍ ମଧ୍ୟ ଦେବାକୁ ଦରକାର ପଡ଼ୁଛି। ତେଣୁ ଆପଣଙ୍କ ଯଦି ଘରେ ଅଛନ୍ତି, ଘରେ କମ୍ ଲକ୍ଷଣ ବି ଆପଣଙ୍କ ଦେହରେ ଦେଖାଯାଉଛି, ଆପଣ ଅକ୍ସିଜେନ୍ ସାଚୁରେସନ୍ ମାପିବା, ମାନେ ଅକ୍ସିଜେନ୍ ଚେକଅପ୍ କଲେ ଯଦି ସେଟା 94ରୁ କମ୍ ରହୁଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଚେଷ୍ଟା କରନ୍ତୁ ଆପଣ ପ୍ରୋନିଂ କରିକି ଶୋଇବା ପାଇଁ। ପ୍ରୋନିଂ ମାନେ ପେଟରେ ଶୋଇଲେ ତାହେଲେ ଅକ୍ସିଜେନ୍ ଆପଣଙ୍କର ରିକ୍ୱାରମେଣ୍ଟ କମିଯିବ, ଅକ୍ସିଜେନ୍ ଯେଉଁ SpO2ଟା ଧୀରେ ଧୀରେ ବଢ଼ିବ। ଯଦି ନ ବଢ଼ୁଛି, ତାହେଲେ ଡାକ୍ତରଖାନାରେ ଭର୍ତ୍ତି ହେବା ଦରକାର ଅଛି। ତେଣୁ ଲକ୍ଷଣ ଗୁଡ଼ିକ ସହିତ ଯେତେବେଳେ ଗୁରୁତର ଲକ୍ଷଣ ଦେଖାଯାଉଛି, ଯେଉଁଟାକୁ ମୁଁ କହିଥିଲି ନିଶ୍ୱାସ ନେବାରେ ଅସୁବିଧା ହେବା, ରେସ୍ପିରେଟୋରୀ ରେଟ୍ 24ରୁ ଅଧିକା ହେଇଯିବା, ଅତି ଗୁରୁତର ହେଲେ 30ରୁ ଅଧିକା ହେଇଯିବା, ଅକ୍ସିଜେନ୍ ସାଚୁରେସନ୍ 94 ତଳକୁ ଖସି ଆସିବା କିମ୍ବା ଅନ୍ୟ କୌଣସି ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଡେଭଲପ୍ କରିବା, ବାତ ମାରିବା, ଚେତା ବୁଡ଼ିଯିବା କିମ୍ବା ଏମିତି କୌଣସି ଲକ୍ଷଣ ଯଦି ସିଜର ହେବା, ତାହେଲେ ଏଇସବୁ ଲକ୍ଷଣ ଯଦି ଦେଖାଯାଏ, ତାହେଲେ ତୁରନ୍ତ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଦରକାର ଅଛି।
ଅନେକ ଗୁଡ଼ିଏ ଲକ୍ଷଣ ଡାକ୍ତର ଧର ଆପଣ କହିଲେ।
କିନ୍ତୁ ମୁଖ୍ୟ
ବର୍ତ୍ତମାନ ଜଣେ କଲର ଅଛନ୍ତି, ତାଙ୍କ ସହିତ ଡାକ୍ତର କଥା ହେବା। ଆମ ସହିତ ଅଛନ୍ତି ବରଗଡ଼ରୁ ସଞ୍ଜୟ, ତାଙ୍କ ସହିତ କଥା ହେବା। ସଞ୍ଜୟ, କଣ ପଚାରିବେ ଡାକ୍ତରଙ୍କୁ?
Sir, hello, hello.
ଆଜ୍ଞା, ପଚାରନ୍ତୁ।
ସାର୍, ମୋର ମିସେସକୁ 11 ତାରିଖ, ମେ 11 ତାରିଖ କୋରୋନା ପଜିଟିଭ ଥିଲା। ଆଉ ସେ ରିକଭରି ହେଲେଣି। ଆଉ ତାଙ୍କ ନାକରୁ ସୁଗନ୍ଧ କ୍ଲିୟର ହିସାବରେ ବାହାରୁନି। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ସେ ପ୍ରଥମ ଡୋଜ କେବେ ନେଇପାରିବେ?
ଆଜ୍ଞା, ଆଉ ଥରେ ଟିକେ ପଚାରିବେ, କଣ ଆପଣଙ୍କର ସମସ୍ୟା ରହୁଛି ମିସେସଙ୍କର?
ମେ 11 ତାରିଖ ତାଙ୍କର ପଜିଟିଭ ବାହାରିଥିଲା। ସେ ସୁସ୍ଥ ହେଇକିରି ଘରେ ଅଛନ୍ତି ଏବେ। ଆଉ ତାଙ୍କର ନାକରୁ ଠିକ ହିସାବରେ ସେ ସ୍ମେଲ ଜାଣି ପାରୁନାହାନ୍ତି। ଆଉ ତୃତୀୟ ପ୍ରଶ୍ନ ହେଲା, ସେ କେବେ ଫାଷ୍ଟ ଡୋଜ ନେଇପାରିବେ?
ଆଜ୍ଞା, ଡାକ୍ତର ଧର କଣ କହିବେ? ସେ ବର୍ତ୍ତମାନ ସୁଦ୍ଧା ଟେଷ୍ଟ ବାରି ପାରୁନାହାନ୍ତି।
ହଁ, ଆମେ ଯେଉଁ ଲକ୍ଷଣ ଗୁଡ଼ିକ କହିଥିଲେ ସେଥିରେ ଆଲୋଚନା କରିଥିଲେ ଯେ ସ୍ମେଲ୍ ନ ଜାଣିପାରିବା, ଟେଷ୍ଟ ନ ଜାଣିପାରିବା ଗୋଟେ ଲକ୍ଷଣ। କିନ୍ତୁ କୁହାଯାଇଛି, ଯେତିକି ତଥ୍ୟ ଦେଖାଯାଏ, ଯେଉଁମାନଙ୍କର ଏଇ ଲକ୍ଷଣ ଗୁଡ଼ିକ ଦେଖାଯାଏ, ସେମାନେ ମୁଖ୍ୟତଃ ରିକଭର କରିଯାନ୍ତି। ଦ୍ୱିତୀୟ ଜିନିଷ ହେଲା, ତାଙ୍କର ସେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଯାକେ ଟେଷ୍ଟ ଆସିନି। ଦେଖାଯାଇଛି ଯେ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ଏଇ ଟେଷ୍ଟ ନ ଆସିବା କିନ୍ତୁ ସ୍ମେଲ୍ ନ ଆସିବା, ଏସବୁ ଲକ୍ଷଣ ଦେଖାଯାଏ। ମୁଖ୍ୟତଃ 2 ସପ୍ତାହ ପରେ ସେଗୁଡ଼ିକ ରିକଭରି କରିବା ଆରମ୍ଭ ହୋଇଥାଏ। ତା ପାଇଁ କୌଣସି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ସେଟା gradually over a period of 1 to 2 week ସେଟା ଠିକ୍ ହେଇଯିବ ଧୀରେ ଧୀରେ, ସେଟା ତା ଆପେ ବଡି ତାକୁ ଠିକ୍ କରିଦେବ। ତୃତୀୟ ପ୍ରଶ୍ନ ହେଲା ଯେଉଁଟା ତାଙ୍କର କହିଥିଲେ କେବେ ଭ୍ୟାକ୍ସିନେସନ୍ ନେବେ। ବର୍ତ୍ତମାନର ଯାହା ରେକମେଣ୍ଡେସନ୍ ଅଛି, ଆପଣ ଯେତେବେଳେ ରିକଭରି କରିବେ ତାର 3 ମାସ ପରେ ଆପଣ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ନେଇପାରିବେ କିମ୍ବା କୌଣସି ବି ଭ୍ୟାକ୍ସିନ୍ ନେଇପାରିବେ। ଆପଣ ଏଇ ପ୍ରଥମ ଯେତେବେଳେ କିଛି ଦିନ ପୂର୍ବରୁ ନୀତି ଆୟୋଗର ଯେଉଁ ନିୟମ ଆସିଥିଲା, ସେଇ ହିସାବରେ ଆମେ କହୁଥିଲୁ ଯେଉଁମାନେ ରିକଭର କରନ୍ତି 4ରୁ 6 ସପ୍ତାହ ପରେ ନିଅନ୍ତୁ। କିନ୍ତୁ ନୂତନ ସଦ୍ୟ ଗାଇଡ଼ଲାଇନ୍ ହିସାବରେ ଆପଣ ରିକଭରି କରିବାର 3 ମାସ ପରେ ଆପଣ ଦ୍ୱିତୀୟ ଟୀକାଟି ନେଇପାରିବେ। ସ୍ୱାତି ମ୍ୟାଡ଼ାମ।
ଆଜ୍ଞା, ତ ସଞ୍ଜୟ ବାବୁ, ଯାହା ଡାକ୍ତର ଧର କହିଲେ, 3 ମାସ ପରେ ଆପଣ ଟୀକା ନେଇପାରିବେ ଏବଂ ଭ୍ୟାକ୍ସିନେସନ କରିପାରିବେ। କିନ୍ତୁ ଡାକ୍ତର ଧର, ଏଇଠି ଆଉ ଗୋଟେ କଥା, ସେ ଯାହା କହିଲେ, 11 ତାରିଖରେ ତାଙ୍କର ମିସେସଙ୍କର ପଜିଟିଭ ବାହାରିଥିଲା ଏବଂ ବର୍ତ୍ତମାନ ପାଖାପାଖି ଆମେ କହିପାରିବା 24-25 ଦିନ ହେଇଗଲାଣି, ବର୍ତ୍ତମାନ ବି ସେ ଟେଷ୍ଟ ବାରି ପାରୁନାହାନ୍ତି।
ହଁ, ନିଶ୍ଚୟ। ଏଇ ଲକ୍ଷଣ ଗୁଡ଼ିକ ଯେଉଁଗୁଡ଼ିକ ଆମର ସ୍ମେଲ୍ କରୁଥିବା ଯେଉଁ ସେଲ୍ ଗୁଡ଼ିକ ହୁଅନ୍ତୁ କିମ୍ବା ଟେଷ୍ଟ କରୁଥିବା ସେଲ୍ ଗୁଡ଼ିକ ନର୍ମାଲି ରିକଭର କରିବାକୁ 3ରୁ 4 ସପ୍ତାହ ଲାଗେ। ତେଣୁ ଯେତେବେଳେ ଡ୍ୟାମେଜ୍ ହୁଏ, ଆମର ଇଣ୍ଟରଲୁକିନ୍ ଲେଭେଲ୍ ବଢ଼ିଯାଏ, ସେତେବେଳେ ଏଗୁଡ଼ିକ ନଷ୍ଟ ହୁଏ। ତାପରେ ଧୀରେ ଧୀରେ ଯେତେବେଳେ ଆମର ରିକଭରି କରେ, ସେତେବେଳେ ସେଟା ଠିକ୍ ନିଜ ସମାନ ସ୍ଥିତିକୁ ଆସିବା ପାଇଁ ସମୟ ଲାଗେ। କିନ୍ତୁ ଆପଣ ଦେଖନ୍ତୁ, ଏଇଟା କୌଣସି କ୍ଷତିକାରକ ଲକ୍ଷଣ ନୁହେଁ। ଯେଉଁମାନେ ବି ଆମେ ଜାଣିଛୁ, ଯେଉଁ ଲକ୍ଷଣ ଗୁଡ଼ିକ ଆମେ ଆଲୋଚନା କରୁଥିଲେ, ଜ୍ୱର ସହିତ ଦେହ ହାତ ଦରଜ ସହିତ ଆପଣଙ୍କର ଯଦି ଟେଷ୍ଟ ଯାଉଛି କି ସ୍ମେଲ୍ ଯାଉଛି, ତାହେଲେ ଏଇଟା ଗୋଟେ ପ୍ରାରମ୍ଭିକ ଲକ୍ଷଣ ଆପଣ କହିପାରିବେ। କିନ୍ତୁ ଏଇଟା ଥରେ ହେଲେ ଆପଣଙ୍କୁ 2 ସପ୍ତାହ ପରେ ରିକଭରି କଲା ପରେ ଧୀରେ ଧୀରେ ଏଇ ଲକ୍ଷଣ ଗୁଡ଼ିକ ଆସିବ। ଯେତେ ଏଇ ଦ୍ୱିତୀୟ ଲହରୀରେ ଦେଖାଯାଉଛି, ଆମେ ପ୍ରଥମ ଲହରୀରେ ରୋଗୀମାନଙ୍କୁ ଦେଖୁଥିଲୁ, ଏଇ ଲକ୍ଷଣ ଗୁଡ଼ିକ ମୁଖ୍ୟତଃ 2 ସପ୍ତାହ ପରେ ପ୍ରାୟ ରିକଭର କରିଯାଉଥିଲା। କିନ୍ତୁ ଦ୍ୱିତୀୟ ଲହରୀରେ ଦେଖୁଛୁ କିଛିଟା ବ୍ୟତିକ୍ରମ ଆସୁଛି, ଏଇ ଲକ୍ଷଣ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ଗ୍ରାଜୁଆଲି 3ରୁ 4 ସପ୍ତାହ
ପର୍ଯ୍ୟନ୍ତ ରହୁଛି। ଡାକ୍ତର ଧର, ଆଉ ଜଣେ କଲର ଅଛନ୍ତି ଆମ ସହିତ, ଦେବୁଦାସ ଅଛନ୍ତି କେନ୍ଦ୍ରାପଡ଼ାରୁ। କଣ ପଚାରିବେ ଡାକ୍ତରଙ୍କୁ?
ହଁ ସାର୍, ନମସ୍କାର।
ଆଜ୍ଞା, କଣ ପଚାରନ୍ତୁ।
1ରୁ 10-12 ବର୍ଷ ପିଲାଙ୍କୁ।
ହଁ।
ହଁ, 1ରୁ 10-12 ବର୍ଷ ପିଲା, ଛୋଟ ଛୋଟ ପିଲାମାନଙ୍କୁ। ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ, 1ରୁ 10-12 ବର୍ଷ ଛୋଟ ଛୋଟ ପିଲାମାନଙ୍କୁ ଯଦି କେମିତି ସୁରକ୍ଷିତ ରଖିଲେ ତୃତୀୟ ଲହରୀର ଆକ୍ରମଣ ହେଇପାରିବ ନାହିଁ?
ଆଜ୍ଞା, ସେଇ କଥା ଆମେ ସବୁବେଳେ ମଧ୍ୟ ଆଲୋଚନା କରୁଛୁ ଏବଂ ଡାକ୍ତରଙ୍କ ଠାରୁ ଜାଣିନେବା। କିନ୍ତୁ ସେଇ ଗୋଟିଏ ଫର୍ମୁଲା ଯାହା ସମସ୍ତେ ଆଗରୁ କହି ଆସୁଛନ୍ତି, ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ, ଲୋକମାନଙ୍କୁ ଅଯଥା ବାହାରକୁ ବାହାରନ୍ତୁ ନାହିଁ। ତଥାପି ଡାକ୍ତର ଧରଙ୍କୁ ପଚାରିବା। ଡାକ୍ତର ଧର, ଛୋଟ ପିଲାଙ୍କର ଯୋଉ ସଂକ୍ରମଣ ଭୟ ଆମେ ଆଲୋଚନା ବି କରୁଛୁ ଲଗାତାର, ଅଲଗା ରାଜ୍ୟରେ ଦେଖିବାକୁ ମିଳିଲାଣି ଏବଂ ତୃତୀୟ ଲହର ପାଇଁ ମଧ୍ୟ ସେ ଆଶଙ୍କା ରହୁଛି, କଣ କହିବେ, କେମିତି କଣ ଛୋଟ ପିଲାଙ୍କୁ ସଂକ୍ରମଣରୁ ରକ୍ଷା କରିପାରିବା?
ପ୍ରଥମ ପର୍ଯ୍ୟାୟରେ ମୁଁ କହିବି, ସେମାନଙ୍କୁ ସଂକ୍ରମଣ କେମିତି ନ ହେବ ସେଟା ଦେଖିବା, ବାହାରକୁ ଯାଇକି କେମିତି ମିଶିବେନି, ବାହାରୁ ଆପଣ କେମିତି ଘରୁ ସଂକ୍ରମଣ ଆସିନି। ବର୍ତ୍ତମାନ ଯେହେତୁ ରେଷ୍ଟ୍ରିକ୍ସନ ଅଛି, ଛୋଟ ଛୁଆମାନେ ବାହାରକୁ ଯାଉନାହାନ୍ତି। ଆପଣ ଯେତେବେଳେ ସଂକ୍ରମିତ ହେବେ, ସେତେବେଳେ ଆପଣ ଛୁଆମାନଙ୍କୁ ସଂକ୍ରମିତ କରିବାର ସମ୍ଭାବନା ଅଛି। ବର୍ତ୍ତମାନ ସ୍କୁଲ ଖୋଲି ନାହିଁ, ବାହାରେ ସେମାନେ ମିଶୁନାହାନ୍ତି, ତେଣୁ ସଂକ୍ରମଣ କେବଳ ବାହାରୁ ଭିତରକୁ ଆସିବ। ତେଣୁ ସମସ୍ତେ ନିଜ ସଂଯମତା ରକ୍ଷା କଲେ, ବାହାରୁ ଘରକୁ ସଂକ୍ରମଣ ଆଣିବେ ନାହିଁ, ତାହେଲେ ଛୋଟ ଛୁଆମାନେ ଆଫେକ୍ଟେଡ ହେବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁଟା ଆମର ପ୍ରୟାସ ରହୁଛି ଆଗତ ଦିନ ଗୁଡ଼ାକରେ ଛୋଟ ଛୁଆମାନଙ୍କୁ ଭ୍ୟାକ୍ସିନେସନ କରିବା ପାଇଁ। ଆପଣ ଜାଣିଥିବେ, ବର୍ତ୍ତମାନ କୋଭାକ୍ସିନକୁ ମଧ୍ୟ ଛୋଟ ଛୁଆମାନଙ୍କୁ ଭ୍ୟାକ୍ସିନେସନ ପ୍ରୋସେସରେ ଇନକ୍ଲୁଡ କରାଯାଇଛି। 2 ଦିନ ତଳେ ମାନେ ଫାଇଜର ଏବଂ ମଡର୍ନା ଟିକାକୁ ମଧ୍ୟ କେନ୍ଦ୍ର ସରକାର ଅନୁମୋଦନ ଦିଆଯାଇଛି, ଯୋଉଟା ଜୁଲାଇ ମାସରେ ସମ୍ଭବତଃ ଆମର ଟିକାକରଣ ପ୍ରୋସେସକୁ ଆସିପାରେ, ଯୋଉଥିରେ କି ଛୋଟ ଛୁଆମାନଙ୍କୁ ମଧ୍ୟ ଟିକାକରଣ କରାଯିବ। ଯେମିତି କହିଛି, 2ରୁ 18 ବର୍ଷ ପର୍ଯ୍ୟନ୍ତ ଆମେ ଟିକାକରଣ କରିବା। ଆପଣ ଜାଣିଛନ୍ତି, କାନାଡା ଭଳିଆ ଦେଶରେ 12ରୁ 16 ବର୍ଷକୁ ଟିକାକରଣ କଲେ ନାହିଁ, 16 ବର୍ଷରୁ ଆଗରୁ ଟିକାକରଣ ହେଇଛି। ଛୋଟ ଛୁଆମାନଙ୍କୁ ସେମାନେ ଟିକାକରଣ ପ୍ରୋସେସରେ ଆଣୁଛନ୍ତି। ତେଣୁ ଆମ ଭବିଷ୍ୟତରେ ଆମ ଛୁଆମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, ତୃତୀୟ ଲହରୀରୁ ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଟିକାକରଣ ଗୋଟେ ମୁଖ୍ୟ ବ୍ୟବସ୍ଥା ରହିବ। ସବୁଠୁ ବଡ଼ ଜିନିଷ, ଆମେ ଅନଲକ୍ ପ୍ରୋସେସକୁ ଧୀରେ ଧୀରେ ଯଦି ଖୋଲାଯିବ, ଛୁଆମାନଙ୍କୁ କେମିତି ଆମେ ସଂକ୍ରମଣଠୁ ଦୂରେଇ ରଖିବା, ବଡ଼ ଲୋକମାନେ ମଧ୍ୟ ଭ୍ୟାକ୍ସିନେସନ ପ୍ରୋସେସକୁ ଯିବା କଥା। ଯେହେତୁ ଆମେ ବର୍ତ୍ତମାନ କହୁଛୁ ଯେ ସେମାନେ କେବଳ ବଡ଼ମାନଙ୍କଠୁ ହିଁ ସଂକ୍ରମଣ ବର୍ତ୍ତମାନ ନେବେ, ତେଣୁ ବଡ଼ମାନେ ଯଦି ଭ୍ୟାକ୍ସିନେସନ ହେଇଯିବେ 18ରୁ 45 ବର୍ଷ, ଯେଉଁଟା ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ବର୍ତ୍ତମାନ ଯାଇଛୁ ଆଉ ଯେଉଁଟାକୁ ଆମେ କରୁଛୁ, ଯେତେବେଳେ ଆମକୁ ଆପଣଙ୍କୁ ଭ୍ୟାକ୍ସିନର ସୁଯୋଗ ମିଳୁଛି, ଆପଣ ଭ୍ୟାକ୍ସିନ ନେଇଗଲେ ସମ୍ଭବତଃ ଆପଣ ସଂକ୍ରମଣର କାରଣରୁ ବଞ୍ଚିପାରିବେ ଏବଂ ନିଜ ଛୁଆମାନଙ୍କୁ ମଧ୍ୟ ପ୍ରୋଟେକ୍ସନ ଦେଇପାରିବେ।
ଆଉ ଜଣେ କଲର ଅଛନ୍ତି ଆମ ସହିତ ସମ୍ବଲପୁର କସ୍ତୁରୀ ମ୍ୟାଡାମ, କଣ ପଚାରିବେ ଡାକ୍ତରଙ୍କୁ?
ମ୍ୟାଡାମ ନମସ୍କାର।
ଆଜ୍ଞା, ପଚାରନ୍ତୁ।
ମ୍ୟାଡାମ, ମୋର ପ୍ରାୟ ମାସେ ହେଲାଣି ତଣ୍ଟିଟା ଖାଲି କୁଣ୍ଡେଇ ହଉଛି।
ଆଜ୍ଞା।
ତଣ୍ଟି କୁଣ୍ଡେଇ ହଉଛି, ତା ସହିତ ଆଖି ଟିକେ ରାଇଟ ସାଇଡ ଆଖିଟା ଟିକେ ଲାଲ ପଡିଛି, ଜ୍ୱର ବି ଟିକେ 99 ଇଏ। ମୁଁ ତାପରେ ପାରାସିଟାମଲ ଖାଇ ଦେଇଥିଲି, କମି ଯାଇଥିଲା। ଆଜିଥ୍ରାଲ 3ଟା ଖାଇଛି, ତାପରେ ଆମର ଇଏ ମଣ୍ଟିନା ଏଲ କଣ୍ଟିନ୍ୟୁ କରୁଛି।
ଆପଣ ଟେଷ୍ଟ କଲେଣି?
ପୁଣି କୁଣ୍ଡେଇ ହଉଛି।
ହ୍ୟାଲୋ, ଆପଣ ଟେଷ୍ଟ କଲେଣି କି? କୋରୋନା ଟେଷ୍ଟ କଲେଣି?
ନାଇଁ।
ଆଜ୍ଞା, ତ ଡାକ୍ତର ଧର କଣ କହିବେ? ତାଙ୍କର ସେ ନିଜେ ଘରେ ମେଡିସିନ ଖାଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଟେଷ୍ଟ ବି କରିନାହାନ୍ତି, କିନ୍ତୁ ମେଡିସିନ ଖାଇଲା ପରେ ମଧ୍ୟ ଆଖି କୁଣ୍ଡେଇ ହେଉଛି ଏବଂ ତଣ୍ଟି କୁଣ୍ଡେଇ ହେଉଛି, ଆଖି ଲାଲ ପଡୁଛି।
ମୁଖ୍ୟତଃ ଯେମିତି ଭଦ୍ରମହିଳା କହୁଛନ୍ତି, ତାଙ୍କର ଯେଉଁ ଲକ୍ଷଣ ଗୁଡ଼ିକ ହେଉଛି ସେଗୁଡ଼ିକ କୋରୋନାର ଲକ୍ଷଣ ପ୍ରାୟତଃ ମିଶୁଛି, କିନ୍ତୁ ବହୁତ ଦିନ ଧରି ଯେହେତୁ ଲକ୍ଷଣ ଗୁଡ଼ିକ ରହୁଛି, ଜ୍ୱର ବେଶୀ ରହୁନାହିଁ, ତାଙ୍କୁ ଟେଷ୍ଟ କରିବା ଦରକାର ଅଛି, ଯୋଉଟା ଆପଣ ସଜେଷ୍ଟ କରୁଛନ୍ତି। ଏହି ଲକ୍ଷଣ ଗୁଡ଼ିକ ଯେହେତୁ କରୋନାର ପ୍ରାରମ୍ଭିକ ଲକ୍ଷଣ, ତଣ୍ଟି ଦରଦ ହେବା, କୁଣ୍ଡେଇ ହେବା, ଆଖି ଲାଲ ପଡ଼ିବା, ଏସବୁ କରୋନା ଲକ୍ଷଣ ସହିତ ସାମଞ୍ଜସ୍ୟ ଅଛି। ଟେଷ୍ଟିଂ କରନ୍ତୁ। ଯଦି ଟେଷ୍ଟିଂରେ ପଜିଟିଭ ଆସିଲା, ଆପଣ ଆଇସୋଲେଟ୍ କରନ୍ତୁ, ତଦନୁଯାୟୀ ଚିକିତ୍ସା କରାଯିବ। ବାକି ଯେଉଁ ଚିକିତ୍ସା ପଦ୍ଧତିରେ ସେ ଅଛନ୍ତି, ଯେମିତି ଆଜିଥ୍ରୋମାଇସିନ୍, ଏଇଟା ଗୋଟେ ଆଣ୍ଟିବାୟୋଟିକ୍ସ ଯୋଉଟାକି ବ୍ୟାକ୍ଟେରିଆଲ ଇନଫେକ୍ସନରେ ଦିଆଯାଏ, ମଣ୍ଟିନାଲ ଯୋଉଟା ଆଣ୍ଟି ଆଲର୍ଜିକ। ମୁଖ୍ୟତଃ ଲକ୍ଷଣ ଗୁଡ଼ିକ ଆଲର୍ଜିର ଭଳିଆ ଲାଗୁଛି, କିନ୍ତୁ ଯେହେତୁ ଜ୍ୱର ଅଛି ତାଙ୍କ ସହିତ, ଆଲର୍ଜି ଆଉ ଇନଫେକ୍ସନ ଭିତରେ ମେଜର ଡିଫରେନ୍ସ ହେଉଛି ତାଙ୍କ ଦେହରେ ଯେଉଁ ଜ୍ୱର ଆସୁଛି, ଯେଉଁ 99 ଆଉ 100 ଫିଭର ଆସୁଛି। ଟେଷ୍ଟିଂ କରିବା ଜରୁରୀ ଅଛି। ଟେଷ୍ଟିଂ କଲେ ଆପଣ ନିଜକୁ ଆଇସୋଲେଟ୍ କରିପାରିବେ ଏବଂ ଚିକିତ୍ସା ମଧ୍ୟ କରିବ। ତ ମୁଁ ପୁଣି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଏମିତି ଲକ୍ଷଣ ଯାହାକୁ ବି ଦେଖାଯାଉଛି, ତଣ୍ଟି ଦରଦ ହଉ, ତା ସହିତ ସାମାନ୍ୟତମ ଜ୍ୱର, ଆଖି ଲାଲ ପଡ଼ିବା, ଦେହ ମୁଣ୍ଡ ଦରଦ ହେବା, ତାହେଲେ ଆପଣ ପ୍ରଥମେ ଟେଷ୍ଟିଂ କରେଇ ନିଅନ୍ତୁ। RT-PCR କରିନେଲେ ଆପଣ ରୋଗ ନିରୂପଣ ହେଇପାରିବ।
ଡକ୍ଟର ଧର, ଆଉ ଜଣେ କଲର ଅଛନ୍ତି ଆମ ସହିତ, ବିମଲ ଅଛନ୍ତି ଆନନ୍ଦପୁର। ବିମଲ ବାବୁ, କଣ ପଚାରିବେ?
ହ୍ୟାଲୋ।
ଆଜ୍ଞା, କଣ ପଚାରନ୍ତୁ, ଟିଭିର ଭଲ୍ୟୁମ ଟିକେ କମ କରିଦିଅନ୍ତୁ।
ଆଜ୍ଞା ମ୍ୟାଡାମ, ମୋର କରୋନା ଆଜି ଟେଷ୍ଟ ହେଲା।
ଆଜ୍ଞା।
ହଁ, ଟେଷ୍ଟ ହେଲା ଯେ ଆମେ ଟୀକା ଏପର୍ଯ୍ୟନ୍ତ ନେଇନାହୁଁ, କିନ୍ତୁ ଡକ୍ଟର ଆମକୁ କହିଲେ ଯେ ଆଜିଠାରୁ ଆପଣ ହୋମ କ୍ୱାରେଣ୍ଟାଇନରେ ରହିବେ। ଆଜ୍ଞା ସାର୍, ଆମେ RT-PCR ଟା କରିଥିଲୁ ଘସିପୁରା ମେଡିକାଲରେ। ନା, ଟୀକା ନେଇନାହୁଁ।
ଆଜ୍ଞା ଆଜ୍ଞା, କୁହନ୍ତୁ, ପ୍ରଶ୍ନ କଣ ଆପଣଙ୍କର?
ଯେ ଆମେ ଏଇ ଯୋଉ ହୋମ କ୍ୱାରେଣ୍ଟାଇନରେ ରହିକି ମେଡିସିନ ଖାଇବୁ ଆଜ୍ଞା, ନା ଟୀକା ନେଇନାହୁଁ, ଆମେ ଟୀକା ନେଇପାରିବୁ ନା ଆଜ୍ଞା? ଆମର ପ୍ରଶ୍ନ ଯେ ଆମେ ଏଇ ଆଜ୍ଞା ନା ଆମେ ଟୀକା ନେଇନାହୁଁ, ଏଇ ହୋମ କ୍ୱାରେଣ୍ଟାଇନରୁ ଉଠିଲା ପରେ କେତେ ଦିନ ଭିତରେ ଟୀକା ନେଇପାରିବୁ ଆମେ? କେତେ ଦିନ ଭିତରେ ଭଲ ହେଲା ପରେ କେତେ ଦିନ ଭିତରେ?
ଆଜ୍ଞା ଡକ୍ଟର ଧର କଣ କହିବେ? ସେ ଆଉ କାହା ସହିତ ବି କଥା ହେଉଛନ୍ତି, ସେଥିପାଇଁ ହୁଏତ କ୍ଲିୟର ଆସୁନାହିଁ କଥା। ତେବେ ସେ ଯାହା କହିଲେ, ଆଜି ଟେଷ୍ଟ କରିଛନ୍ତି, ରିପୋର୍ଟ ଆସିବା ପର୍ଯ୍ୟନ୍ତ ବି ଅପେକ୍ଷା କରିବାକୁ ପଡିବ, କିନ୍ତୁ ଏ ଭିତରେ ହୋମ ଆଇସୋଲେସନ ବି ଜରୁରୀ। କଣ କହିବେ ଡକ୍ଟର ଧର?
ନିଶ୍ଚୟ, ମୁଁ ଯେମିତି ଗାଇଡଲାଇନ କଥା କହିଥିଲି, ଆପଣ ରିକଭରି କରିବାର 3 ମାସ ପରେ ହିଁ ଆପଣ ଟୀକାକରଣ କରିପାରିବେ। ଯେହେତୁ ଆପଣଙ୍କୁ ବର୍ତ୍ତମାନ ଆଡଭାଇସ୍ କରାହେଇଛି ଆପଣ ଆଇସୋଲେସନ ରହିବେ, ତାମାନେ ଆପଣଙ୍କ ଲକ୍ଷଣ ଥିବ, ସସ୍ପେକ୍ଟେଡ ଅଛି, ଆପଣ ରିକଭରିର 3 ମାସ ପରେ ଟୀକା ନେଇପାରିବେ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ତାକୁ ଯେହେତୁ ପରାମର୍ଶ ଦିଆଯାଇଛି ହୋମ ଆଇସୋଲେସନର ଏବଂ ରିପୋର୍ଟ ଆସିଲା ପରେ ହିଁ ସେ ମେଡିସିନ କଣ୍ଟିନ୍ୟୁ କରିବେ ନା ଆଜିଠାରୁ ହିଁ ସେ ମେଡିସିନ ନେବେ?
ମେଡିସିନ ସେ ଯାହା ଆଡଭାଇସ୍ କରାହେଇଛି ନିଅନ୍ତୁ, ଟୀକା କିନ୍ତୁ ନେଇପାରିବେନି।
ଆଜ୍ଞା।
ଯଦି ସେ ସସ୍ପେକ୍ଟେଡ ଅଛନ୍ତି, ଏବେ କୌଣସି ବି ଆକ୍ଟିଭ ଇନଫେକ୍ସନରେ ଟୀକା ଦିଆଯାଏ ନାହିଁ। ଯେତେବେଳେ ତାଙ୍କୁ କୋଭିଡ ଏକ୍ସକ୍ଲୁଡ କରାଯିବ, ତାହେଲେ ତାର ସମ୍ଭବତଃ ସପ୍ତାହେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି କୋଭିଡ ପଜିଟିଭ ଆସିଲା, ତା ଚିକିତ୍ସା ହେବେ, ରିକଭରି କରିବାର 3 ମାସ ପରେ ହିଁ ଟୀକା ନେଇପାରିବେ।
ଆଜ୍ଞା, ସେଇ କଥା ତ ଆପଣ ପରାମର୍ଶ ଦେଉଛନ୍ତି ଡାକ୍ତର ଧର, କିନ୍ତୁ ଆମେ ପ୍ରଥମରୁ ଯୋଉ ଆଲୋଚନା କରୁଛେ ଲକ୍ଷଣକୁ ନେଇ ଏବଂ କିଛି କିଛି ଲୋକଙ୍କର ଲକ୍ଷଣ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ଯେମିତିକି ଜଣେ ମହିଳା କହିଲେ ତାଙ୍କର ପ୍ରାୟତଃ 25 ଦିନ ପାଖାପାଖି ହେଇଗଲାଣି, କିନ୍ତୁ ଲକ୍ଷଣ କମୁନାହିଁ, ଟେଷ୍ଟ ବର୍ତ୍ତମାନ ବି ବାରି ପାରୁନାହାନ୍ତି। ତ ଆମେ ଯଦି ପୁରା ଲକ୍ଷଣ କଥା କହିବା କୋରୋନାର, ଆଗରୁ କୁହାଯାଉଥିଲା 7-8 ଦିନ ଭିତରେ ଲକ୍ଷଣ କମି ଯାଉଥିଲା, ଏବେ କେତେ ଦିନ ଯାଏ ଲକ୍ଷଣ ରହୁଛି?
ଦେଖାଯାଉଛି ଯୋଉ ଜ୍ୱର କଥା କହୁଛନ୍ତି ଆପଣ, 8ରୁ 10 ଦିନ ପର୍ଯ୍ୟନ୍ତ ଜ୍ୱର ରହୁଛି, ଅନ୍ୟ ଲକ୍ଷଣ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଆପଣ ଯଦି ଜଣେ ରିକଭରି ବି କରିଗଲା, ଯାହାର ଲଙ୍ଗସର ଇନଭଲଭମେଣ୍ଟ ଅଛି, ଯାହାକୁ 30ରୁ 40% ଲଙ୍ଗ ଇନଭଲଭମେଣ୍ଟ ହେଉଛି, ସେମାନଙ୍କୁ ମାସ ମାସ ଧରି ଖାସ, କଫ, ଧଇଁସଇଁ ଏସବୁ ଲକ୍ଷଣ ମଧ୍ୟ ଦେଖାଯାଉଛି। ଜ୍ୱର ଯୋଉଟା ତାର ପ୍ରାଇମେରୀ ଲକ୍ଷଣ, ଦେହ ହାତ ଦରଦ ଯୋଉଟା ପ୍ରାଇମେରୀ ଲକ୍ଷଣ, ଯୋଉ ଲକ୍ଷଣ ସାମାନ୍ୟତମ ଲକ୍ଷଣ ଆମକୁ ଆମେ ତାକୁ ଡିସ୍କସନ କରୁଛ, ସେଗୁଡ଼ିକ ମୁଖ୍ୟତଃ 10 ଦିନରୁ 14 ଦିନ ଭିତରେ ସରିଯାଉଛି। କିନ୍ତୁ ତାପରେ ଯଦି ଆପଣଙ୍କର କୌଣସି କମ୍ପ୍ଲିକେସନ ହେଇଥିବ, ଯେମିତିକି ଆପଣଙ୍କ ଲଙ୍ଗସରେ ଇନଭଲଭମେଣ୍ଟ ଥିବ, ତାହେଲେ ଆପଣ ସେଇ ଲକ୍ଷଣ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ପରସିଷ୍ଟେଣ୍ଟଲି ରହିବ।
ଆଜ୍ଞା, ଏ ଯୋଉ ଡାକ୍ତର ଧର, ଯଦି ଲଙ୍ଗସ ଇନଫେକ୍ସନ କଥା କହିବା, କେତେ ଦିନ ଭିତରେ କୋରୋନା ପଜିଟିଭ ହେଲା ପରେ ଲଙ୍ଗସକୁ ଆଫେକ୍ଟ କରିଥାଏ, ଯଦି ଲକ୍ଷଣ କଥା କହିବା?
ଯଦି ଜଣେ କୌଣସି ରୋଗୀକୁ ଯେଉଁମାନେ ଆସିମ୍ପଟୋମାଟିକ୍ ରହୁଛନ୍ତି, 80ରୁ 90% ତାଙ୍କୁ ଲଙ୍ଗସ ଇନଭଲଭମେଣ୍ଟ ହେଇ ବି ନପାରେ, କିମ୍ବା ଅଳ୍ପ ଯଦି ଲଙ୍ଗସର ଇନଭଲଭମେଣ୍ଟ ହୁଏ, ସେମାନଙ୍କୁ କୌଣସି ଲକ୍ଷଣ ଦେଖା ନଯାଇପାରେ। ଯଦି ଲଙ୍ଗସ ଇନଭଲଭମେଣ୍ଟ ହେଲା, ମୁଖ୍ୟତଃ ଖାସ ହେବା, ଧଇଁସଇଁ ହେବା, ଛାତି କାଟିବା ଏବଂ ଅତି ପରିମାଣରେ ରାତିରେ ଚେଷ୍ଟ ଟାଇଟ୍ ଲାଗିବା, ଏସବୁ ଲକ୍ଷଣ ଦେଖାଯାଇପାରେ। ସେଟା ଡିପେଣ୍ଡ କରୁଛି ଆପଣଙ୍କ ଲଙ୍ଗସ କେତେ ଇନଭଲ୍ଭ ହେଇଛି, କେତେ ପରିମାଣରେ ଇନଭଲ୍ଭ ହେଇଛି, ଯୋଉଟାକି ଆମେ ମୁଖ୍ୟତଃ ସିଟି ସ୍କାନ୍ କିମ୍ବା ଏକ୍ସରେ କରିକି ଦେଖିଥାଉ, ଯୋଉଟାକି ସିଟି ସ୍କୋରିଂ କୁହାଯାଏ। ଯେଉଁମାନଙ୍କର ସିଟି ସ୍କୋରିଂ ଯେତେ ବେଶୀ, ଯଦି 9ରୁ କମ୍ ଅଛି ମାଇଲ୍ଡ ଇନଭଲଭମେଣ୍ଟ, 9ରୁ ଅଧିକା ଅଛି 16 ଯାକେ ମୋଡରେଟ୍ ଇନଭଲଭମେଣ୍ଟ, 16ରୁ ଅଧିକା ଅଛି ବହୁତ ଅଧିକା ବେଶୀ ଇନଭଲଭମେଣ୍ଟ ବୋଲି କହୁ। ଯେତେ ଅଧିକା ଇନଭଲଭମେଣ୍ଟ ଲଙ୍ଗସର ହେଇଥିବ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଲଙ୍ଗସ ମାନେ ଏଇ ଲକ୍ଷଣ ଗୁଡ଼ିକ ରହିବ। ଯଦି ବି ଆପଣ 2 ସପ୍ତାହ ଭିତରେ ରିକଭର କରିଯାଉଛନ୍ତି, ତାପରେ ବି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଖାସ, ଧଇଁସଇଁ, ଚେଷ୍ଟ ପେନ୍ ଏଇସବୁ ଲକ୍ଷଣ ରହିପାରେ ରିକଭରି କଲା ପରେ ବି। ଆଉ ଏଇ ସମୟରେ ଆପଣଙ୍କୁ ତା ପାଇଁ ଚିକିତ୍ସା ଦରକାର ଅଛି, ଆପଣଙ୍କୁ ସଂଯମତା ଦରକାର ଅଛି, ବାହାରୁ ଇନଫେକ୍ସନ କେମିତି ନ ହେବ ତାକୁ ଦରକାର ଅଛି। ତେଣୁ ଯଦି ଲକ୍ଷଣ ଗୁଡ଼ିକ ଆପଣ ଡିସ୍କସନ କରିବାକୁ ଚାହୁଁଛନ୍ତି, ରିକଭରି କଲା ପରେ ବି ଖାସ କଫ ବହୁତ ଦିନ ପରେ ପାଖାପାଖି ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ବି ଖାସ ଧଇଁସଇଁ ବି ରହୁଛି, ସେତେବେଳେ ଆପଣଙ୍କ ଦେହରେ ଭୂତାଣୁ ନଥାଇପାରେ। ଭୂତାଣୁ ଥରେ ଇନଫେକ୍ସନ ହେଲେ ଆପଣଙ୍କୁ ଯେତିକି ଲଙ୍ଗସର ଆଫେକ୍ଟ କରିବ, ସେତିକି ଇନଭଲଭମେଣ୍ଟ ହେଇଗଲା ପରେ, ଯୋଉଟାକି ମୁଖ୍ୟତଃ 10ରୁ 12 ଦିନ ଭିତରେ ମ୍ୟାକ୍ସିମମ୍ ଇନଭଲଭମେଣ୍ଟ ହୁଏ। ଯଦି ଆଜି ଆପଣଙ୍କ ଦେହରେ କୌଣସି ଲକ୍ଷଣ ହେଲା, 10-12 ଦିନ ପରେ ଆପଣଙ୍କ ଲଙ୍ଗସର ମ୍ୟାକ୍ସିମମ୍ ଇନଭଲଭମେଣ୍ଟ ହେଇଥାଏ। ତାପରେ ଯଦି ଆଉ କୌଣସି କମ୍ପ୍ଲିକେସନ ନ ହୁଏ, ଯେମିତିକି ଆପଣଙ୍କୁ ARDS ହେଲା କିମ୍ବା କୌଣସି ସେକେଣ୍ଡାରୀ ଇନଫେକ୍ସନ ହେଲା କିମ୍ବା ସେପ୍ସିସ୍ ନ ହେଲା, ତାହେଲେ ଆପଣ ରିକଭର କରିବା ଆରମ୍ଭ କରିବେ। ବଡିର ନିଜର ପ୍ରୋସେସ ଅଛି।
ତ 10-12 ଦିନ ଆମେ ଡାକ୍ତର ଧର କହିପାରିବା ପ୍ରଥମ ଯୋଉମାନେ ରହୁଛନ୍ତି ପଜିଟିଭ, ସେମାନଙ୍କୁ ଲକ୍ଷଣ ରହୁଛି, ହୁଏତ ତାପରେ କମିପାରେ କି ଅନ୍ୟ କାହା ଦେହରେ ଅଧିକା ଦିନ ମଧ୍ୟ ଲକ୍ଷଣ ରହିପାରେ।
ଆପଣ କୌଣସି ବି ଲଙ୍ଗସ ଇନଭଲଭମେଣ୍ଟ ହେଲେ
ଆଲୋଚନା କରିବା ଏ ଦିଗରେ ଆଗକୁ। ଆମ ସହିତ ଆଉ ଜଣେ କଲର ଅଛନ୍ତି ଭଦ୍ରକରୁ, ନିରାକାର ବାବୁ, କଣ କହିବେ ଡାକ୍ତରଙ୍କୁ?
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, ଟିକେ ଟିଭି ଭଲ୍ୟୁମ କମ କରନ୍ତୁ।
TV volume. Hello ma'am. ହଁ, ହ୍ୟାଲୋ ମ୍ୟାମ୍, ଯୋଉ 4-5 ଦିନ ହେଲା ଜ୍ୱର ହେଇଥିଲା ମତେ, ବର୍ତ୍ତମାନ କିଛି ସ୍ମେଲ। ହ୍ୟାଲୋ।
ପଚାରନ୍ତୁ, ଟିଭି ଭଲ୍ୟୁମ ଦୟାକରି କମ କରନ୍ତୁ, କାରଣ ଆପଣ ପୁଣି ଟିଭି ଭଲ୍ୟୁମକୁ ଶୁଣିକି କଥା ହଉଛନ୍ତି ଆମ ସହିତ।
ସ୍ମେଲ କିଛି କରୁନି।
ଆଜ୍ଞା, ଆପଣ ଟେଷ୍ଟ କରିଥିଲେ?
ହଁ ଆଜ୍ଞା, ଟେଷ୍ଟ କରିଥିଲି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍, ନେଗେଟିଭ ବାହାରିଥିଲା, ଟେଷ୍ଟ କରିଥିଲି। ହ୍ୟାଲୋ।
ଆଜ୍ଞା, ଆପଣ କଣ ପଚାରିବେ ସିଧାସଳଖ ପଚାରନ୍ତୁ।
ହଁ, ହ୍ୟାଲୋ ସାର୍, ଟେଷ୍ଟ କରିଥିଲୁ, ନେଗେଟିଭ ଆସିଥିଲା।
ହଁ, ବର୍ତ୍ତମାନ ପ୍ରଶ୍ନ କଣ ଆପଣଙ୍କର?
ଜ୍ୱର ଟିକେ ଛାଡୁନି, ବର୍ତ୍ତମାନ କିଛି ସ୍ମେଲ କରୁନି।
ଆଜ୍ଞା, ଡକ୍ଟର ଧର, ସେ ଟେଷ୍ଟ କରିଥିଲେ, ନେଗେଟିଭ ଆସିଛି ରିପୋର୍ଟରେ, କିନ୍ତୁ ବର୍ତ୍ତମାନ ବି ଟେଷ୍ଟ ସେ ବାରି ପାରୁନାହାନ୍ତି, ମାନେ ସ୍ମେଲ ବାରି ପାରୁନାହାନ୍ତି, ଜ୍ୱର ଛାଡୁନି। କଣ କହିବେ, ପରାମର୍ଶ କଣ ଦେବେ?
ଶୁଣନ୍ତୁ, ଯାହା ଲକ୍ଷଣ ସେ କହୁଛନ୍ତି, ଟେଷ୍ଟ ବାରି ପାରୁନାହାନ୍ତି, ତାଙ୍କ ଜ୍ୱର ଛାଡୁନାହିଁ, ଆଉ ଏଇ ଲକ୍ଷଣ ଗୁଡ଼ିକ 4-5 ଦିନ ରହୁଛି, ଏସବୁ କୋଭିଡର ଲକ୍ଷଣ, ଆମେ ଯାହାକୁ କୋଭିଡ ସସ୍ପେକ୍ଟ କହୁ। କିନ୍ତୁ ସେ ଯେହେତୁ ଟେଷ୍ଟିଂ କରୁଛନ୍ତି, ନେଗେଟିଭ ଆସିଛି, ତା ମାନେ ନୁହେଁ ଯେ ତାଙ୍କୁ ମାନେ କୋଭିଡ ନାହିଁ। ଟେଷ୍ଟିଂର କେତେ ଗୁଡ଼ିଏ ମେଥଡ ଅଛି, ଯେମିତି ଯଦି ଆଣ୍ଟିଜେନ୍ ଟେଷ୍ଟିଂ କରିଥିବେ ତାହେଲେ ତା ପାଖେ 30% ସେନ୍ସିଟିଭ। ଯଦି ପଜିଟିଭ ଆସିଲା ପଜିଟିଭ, କିନ୍ତୁ ନେଗେଟିଭ ଆସିଲେ ନେଗେଟିଭ ନୁହେଁ। ଯେହେତୁ ତାଙ୍କର ଲକ୍ଷଣ ଗୁଡ଼ିକ ରହୁଛି, ତାଙ୍କୁ ଆଉ ଥରେ RTPCR କରିବା ଦରକାର ଅଛି। ଯଦି ସେ ଆଣ୍ଟିଜେନ୍ ଟେଷ୍ଟିଂ କରିଥିବେ, ଯଦି ବି ସେ ଆଣ୍ଟିଜେନ୍ ଟେଷ୍ଟିଂ RTPCR କରିଥାନ୍ତି, ନେଗେଟିଭ ହୁଏ, ସମ୍ଭବତଃ ଏଇ ଲକ୍ଷଣ ଗୁଡ଼ିକ ପରସିଷ୍ଟ କଲେ ତାଙ୍କୁ ଆଉ ଥରେ କରିବାକୁ ପଡେ। ଯେତେବେଳେ RTPCR ଆପଣ 4ରୁ 6 ଦିନ ଭିତରେ କରିଥିବେ, ମ୍ୟାକ୍ସିମମ୍ ଯେତେବେଳେ ଭାଇରାଲ ଲୋଡ ଥିବ, ସେତେବେଳେ ଆପଣଙ୍କର ପଜିଟିଭ ଆସିପାରେ। ଅନ୍ୟ କେତେ ଗୁଡ଼ିଏ ଟେଷ୍ଟିଂ ଅଛି, ଯୋଉଟାକୁ ଆମେ ଟ୍ରୁ ନାଟ୍ କହୁ, ତା ମାଧ୍ୟମରେ ମଧ୍ୟ ଆମେ ଏଇ ନିରୂପଣ କରିପାରିଥାଉ। ତେଣୁ ସେ ଭଦ୍ର ବ୍ୟକ୍ତିଙ୍କୁ ମୁଁ କହିବି, ଆପଣ ଯଦି ଆଣ୍ଟିଜେନ୍ ଟେଷ୍ଟିଂ କରୁଛନ୍ତି, RTPCR ମେଥଡକୁ ଯାଆନ୍ତୁ। ଯଦି RTPCR ବି ଆପଣଙ୍କ ନେଗେଟିଭ ଆସୁଛି, ଆପଣଙ୍କର ଲକ୍ଷଣ ଜଣା ଯୋଉ ଗୁଡ଼ିକ ଲକ୍ଷଣ ଗୁଡ଼ିକ ଯେହେତୁ କୋଭିଡର ଅଛି, ତାହେଲେ ଆପଣ HRCT ମାନେ ଛାତିର ସିଟି ସ୍କାନ କଲେ କିମ୍ବା ଏକ୍ସରେ କଲେ, ଏକ୍ସରେରେ ଆଜିକାଲି କିଛି ଜଣା ପଡୁନି, ଆମେ ସିଟି ସ୍କାନ ମାଧ୍ୟମରେ ଜାଣୁଛୁ। ସିଟି ସ୍କାନ କଲେ ଆମେ ଜାଣିପାରିବା ତା ଭିତରେ ଯଦି କୋଭିଡର ଇନଫେକ୍ସନ, ଯୋଉଟା ମୁଁ କହିଥିଲି ଆଗରୁ ସିଟି ସ୍କୋର ଅଛି, ତାହେଲେ ସେଇ ମାଧ୍ୟମରେ ଆମେ ଇନଡାଇରେକ୍ଟଲି ନିରୂପଣ କରୁ। ତାପରେ ଆମେ ତାଙ୍କୁ ତାର ଚିକିତ୍ସାଭୁକ୍ତ ମଧ୍ୟ କରିବା ପାଇଁ ଯୋଉଟା ଗାଇଡଲାଇନ୍ ଅଛି। ତେଣୁ ଯୋଉ କ୍ଷେତ୍ରରେ କ୍ଲିନିକାଲି ଆମକୁ ସସ୍ପେକ୍ଟ ଅଛି, ଯେମିତି ମୁଁ କହିଲି ଏଇ ଭଦ୍ର ବ୍ୟକ୍ତିଙ୍କର ଲକ୍ଷଣ ଅଛି, ତଣ୍ଟି ଦରଜ ହେଉଛି, ଜ୍ୱର ହେଉଛି ଆଉ ତାଙ୍କର ସ୍ମେଲ ବି ଚାଲିଯାଇଛି, ସେ କୋଭିଡ ସସ୍ପେକ୍ଟରେ ଅନ୍ତର୍ଭୁକ୍ତ ହେବେ।
କୋଭିଡ ସସ୍ପେକ୍ଟ ଅଛନ୍ତି ତ ନିଶ୍ଚିତ ଭାବରେ ଅନ୍ୟ ଟେଷ୍ଟ କରିବା ଦରକାର।
କିନ୍ତୁ ଯେହେତୁ ଆରଟିପିସିଆର
ଶେଷ କଲର ଡକ୍ଟର ଧର, ଶିବ ପ୍ରସାଦ ଅଛନ୍ତି ଭୁବନେଶ୍ୱରରୁ। ଶିବ ପ୍ରସାଦ, ସଂକ୍ଷେପରେ ପଚାରନ୍ତୁ, କଣ ପଚାରିବେ?
ସ୍ଲୋ କରେ। ହଁ, ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, କଣ କ୍ୱେଶ୍ଚିନ୍ ଆପଣଙ୍କର?
ଆଜ୍ଞା, ମୁଁ ଶିବପ୍ରସାଦ ମିଶ୍ର ଭୁବନେଶ୍ୱରରୁ କହୁଛି।
ଆପଣଙ୍କ question କଣ?
17 ତାରିଖ ଆଜ୍ଞା, ମୋର କ୍ୱେଶ୍ଚିନ୍ ହେଲା, ମୁଁ ମାର୍ଚ୍ଚ 17 ତାରିଖରେ ଫାଷ୍ଟ ଡୋଜ ଭ୍ୟାକ୍ସିନ ନେଇଥିଲି, କିନ୍ତୁ ଏପ୍ରିଲ 15 ତାରିଖରେ ମୋର କୋଭିଡ ଲକ୍ଷଣ ଆସିଲା, ମାନେ ଟେଷ୍ଟ କଲେ ବି ପଜିଟିଭ ଆସିଲା। ତାପରେ ମୁଁ ଭଲ ହେଇଗଲି 7-10 ଦିନ ପରେ। ବର୍ତ୍ତମାନ ମୋର ବେଳେ ବେଳେ ଖାଲି ଛିଙ୍କ ରହୁଛି ଆଉ କଫ ବାହାରୁଛି, କଣ କରିବି? ଆଉ ଜ୍ୱର ନାହିଁ, କାଶ ନାହିଁ, କୌଣସି ଅନ୍ୟ ଲକ୍ଷଣ ନାହିଁ।
ଆଜ୍ଞା, ଡକ୍ଟର ଧର କଣ କହିବେ? କାରଣ ତାଙ୍କର ଟୀକା ନେଲା ପରେ କିଛି ଦିନ ପରେ ବି ତାଙ୍କର କୋଭିଡ ଲକ୍ଷଣ ବାହାରିଥିଲା, ବର୍ତ୍ତମାନ ତାଙ୍କର ସେଭଳି କିଛି ରହୁଛି ଲକ୍ଷଣ, କଣ କହିବେ?
ସମ୍ଭବତଃ ତାଙ୍କୁ ଆଲର୍ଜିର ମାନିଫେଷ୍ଟେସନ ହେଇଥାଇପାରେ, ଯେଉଁଥିପାଇଁ ଆଣ୍ଟି ଆଲର୍ଜି ଖାଇଲେ ଏଇ ଖାସ କଫ କମିଯାଏ। ଯେଉଁମାନଙ୍କର ଲଙ୍ଗସରେ ଇନଭଲଭମେଣ୍ଟ ହେଇଥାଏ କୋଭିଡ ସମୟରେ, ସେମାନଙ୍କୁ ଏଇ ଲକ୍ଷଣ ଗୁଡ଼ିକ ବହୁତ ଦିନ ଧରି, ଯେମିତି ମୁଁ କହିଥିଲି, ପାଖାପାଖି 3 ମାସ ପର୍ଯ୍ୟନ୍ତ ଏଇ ଲକ୍ଷଣ ଗୁଡ଼ିକ ରହିପାରେ, ଯେଉଁଥିପାଇଁ ତାଙ୍କୁ ସତର୍କତା ଦରକାର ଅଛି। ଯଦି ଖାସ ବେଶୀ ପରସିଷ୍ଟେଣ୍ଟଲି ରହୁଛି, ତାହେଲେ ତାଙ୍କୁ କୌଣସି ପଲମୋନାରୀ ମେଡିସିନ କିମ୍ବା କୌଣସି ଫିଜିସିଆନକୁ ଦେଖେଇଲେ ସମ୍ଭବତଃ ତାଙ୍କୁ ଚେକିଂ କରିବାକୁ ପଡ଼ିପାରେ ଲଙ୍ଗସରେ କୌଣସି ସେକେଣ୍ଡାରୀ ଇନଫେକ୍ସନ ହେଉଛି କି ନାହିଁ, ଯେଉଁଥିପାଇଁ ଏଇଟା ହେଉଛି। ସେକେଣ୍ଡାରୀ ଇନଫେକ୍ସନ ମାନେ ବ୍ୟାକ୍ଟେରିଆଲ ଇନଫେକ୍ସନ, ଫଙ୍ଗାଲ ଇନଫେକ୍ସନ କିମ୍ବା ଅନ୍ୟାନ୍ୟ ଅଦର ଇନଫେକ୍ସନ ମଧ୍ୟ ହେଇପାରେ। ତେଣୁ ଆଲର୍ଜିକ ପାଇଁ ଚିକିତ୍ସା କରନ୍ତୁ। ଯଦି ଖାସ ନ କମୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି
ଆଲର୍ଜି ପାଇଁ ଚିକିତ୍ସା କରନ୍ତୁ। ଡକ୍ଟର ଧର, ସମୟ ସରିଯାଇଛି, ବର୍ତ୍ତମାନ ଆଲୋଚନାକୁ ଏଇଠି ରଖିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆଜି ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଲୋକମାନଙ୍କୁ, କଲର ମାନଙ୍କୁ ସେମାନଙ୍କର ସମସ୍ତ କ୍ୱେରି ସମ୍ପର୍କରେ ଅବଗତ କରିଥିବାରୁ। ଆମ ସହିତ ଥିଲେ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ। ସମୟ ସରିଛି, ଏଇଠି ରଖୁଛୁ ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ନମସ୍କାର।